ନମସ୍କାର ଦର୍ଶକ ବନ୍ଧୁ, ଇଂରାଜୀ ନୂଆବର୍ଷ 2021 ଆପଣମାନଙ୍କ ପାଇଁ ଆଣିଦେଉ ଅମାପ ଆନନ୍ଦ, ଉଲ୍ଲାସ ଆଉ ସଫଳତା। ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ ଆପଣମାନଙ୍କ ଜୀବନ, ଯୌବନ ଆଉ କୁଟୁମ୍ବରେ। ଆପଣମାନଙ୍କ ସୁମଙ୍ଗଳ କାମନା କରି ଭଗବାନଙ୍କ ଠାରେ ଆମର ଏହି ପ୍ରାର୍ଥନା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ଇଂରାଜୀ ନବବର୍ଷ ଉପଲକ୍ଷେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଦେଶବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 245 ଆଉ ମୃତ୍ୟୁ 3। ବଲିଉଡ ନିର୍ଦ୍ଦେଶକ ଆନନ୍ଦ ଏଲ ରୟ କରୋନା ପଜିଟିଭ। ଅଭିନେତା ଗୌତମ ଗୁଲାଟି କରୋନା ପଜିଟିଭ। କର୍ଣ୍ଣେଲ ନରେନ୍ଦ୍ର ବୁଲ କୁମାରଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ବିଶ୍ୱକପ୍ ପଦକ ବିଜେତା ଭାରତୀୟ ହକି ଦଳର ମାଇକେଲ କିଣ୍ଡୋଙ୍କ ପରଲୋକ ଘଟିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ Modi Global Housing Technology Challenge India ଆଧାରରେ ଛଅଟି ରାଜ୍ୟରେ ଲାଇଟ୍ ହାଉସ୍ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉତ୍ତରପ୍ରଦେଶର ମେନିଭାଡା ଗାଁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଏକ ଯାତ୍ରୀବାହୀ ବସ୍ ସହ କଣ୍ଟେନର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣଙ୍କର ଅବସ୍ଥା ଗୁରୁତର ଥିଲା। ଗୁରୁତରମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟ ମହୋତ୍ସବ 2020ରେ କୃତିତ୍ୱ ହାସଲ କଲେ ଓଡ଼ିଶୀ ଝିଅ ମଧୁସ୍ମିତା। ଛତ୍ରପୁରର ଓଡ଼ିଶୀ ନୃତ୍ୟାଙ୍ଗନା ମଧୁସ୍ମିତା ପଟ୍ଟନାୟକ ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଅନଲାଇନ ଋଣ କାରବାରରେ ଚାଇନା ଯୁବକ ଗିରଫ। ଅନଲାଇନ ଚାଇନା ଋଣ ଆପ୍ ଜରିଆରେ ସାଧାରଣ ଲୋକଙ୍କୁ କୋଟି କୋଟି ଟଙ୍କା ଲୁଟୁଥିବା ଚାଇନା ଲୁଟେରା ଝୁ ୱେଇକୁ ଦିଲ୍ଲୀ ପୋଲିସ ଗିରଫ କରି 21,000 କୋଟି ଟଙ୍କାର ଅନଲାଇନରେ ଠକେଇ କରିଥିବା ପୋଲିସ ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ପାଇଲେ ଆର୍ ଭିନିଏଲ କ୍ରିଷ୍ଣା। ଲାଞ୍ଚ ନେଇ ଫସିଲେ ପୌରପାଳିକା ନିର୍ବାହୀ ଅଧିକାରୀ। ସୁନ୍ଦରଗଡ଼ ପୌରପାଳିକାର ନିର୍ବାହୀ ଅଧିକାରୀ ଅଶୋକ କୁମାର ମିଶ୍ର ପୁରୁଣା ବିଲ୍ ପାସ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲରେ। ବିଜୁ ମହିଳା ଜନତା ଦଳର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ସ୍ନେହାଙ୍ଗିନୀ ଛୁରିଆ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ 48ଟି ନୂଆ 108ଟି ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ପୁରୀର ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ରାଜ୍ୟର ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଦୀପ କୁମାର ଜେନା। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କ ପାଖରେ ଆମେ ଋଣୀ। ତଥାପି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ନମସ୍କାର।